କେନ୍ଦୁଝର ଜିଲ୍ଲାରେ ଥମୁନି ଚେଙ୍କ ଚିକିତ୍ସା। ବାଂଶପାଳ ବ୍ଲକ ତଳ ବରୁଡ଼ା ଗାଁର 15 ଦିନର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଥିବାରୁ ତାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ଶିଶୁଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଏବେ ଶିଶୁର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଥିବା ଜଣାପଡ଼ିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପିଲାଟିର ପେଟ ଫାମ୍ପିବାରୁ ଜେଜେମା ଶିଶୁପୁତ୍ରକୁ ଚେଙ୍କ ଦେଇଥିବା ଜଣାପଡ଼ିଛି। ତେବେ ଗତ 8 ଦିନ ମଧ୍ୟରେ ଜିଲ୍ଲାରେ 6 ଶିଶୁଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, 15 ଦିନର ଶିଶୁପୁତ୍ରଙ୍କୁ ଚେଙ୍କ ଦିଆଯାଇଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ପ୍ରଥମେ କହିଦେବେ।
ବିଭୁ, ସବୁଠାରୁ ବଡ଼ କଥା ହେଲା କେନ୍ଦୁଝରରେ ଗତକାଲି ଦିନ 4ଟା ବେଳେ ସେ ବାଂଶପାଳ ବ୍ଲକ ତଳବରୁଡ଼ା ଗାଁରେ ଗୋଟେ 15 ଦିନର ଶିଶୁପୁତ୍ରକୁ ଚେଙ୍କ ଦିଆଯାଇଛି। ଆଉ ତା ଦେହ ଅତି ଖରାପ ହେବାରୁ ତାକୁ ବାଂଶପାଳରୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ରାତି ସନ୍ଧ୍ୟା 8ଟା ପରେ ସେ ଆଡମିସନ ହେଲା ପରେ ତାକୁ ଡାକ୍ତର ଚିକିତ୍ସା କରିଥିଲେ ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇଛି ଏବଂ ସେ ଭଲ ହେଇଯିବ ଡାକ୍ତର କହିଛନ୍ତି।
ଓକେ ପ୍ରଣୟ, ଯଦି ଆମେ ଦେଖିବା ଗୋଟିଏ ସପ୍ତାହ ମଧ୍ୟରେ 6 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଥିବା ଖବର ସାମ୍ନାକୁ ଆସୁଛି ଏବଂ ଆମେ ବାରମ୍ବାର ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ କରୁଛୁ। ଏ ସମୟରେ ପ୍ରଶାସନର ଦୃଷ୍ଟିଭଙ୍ଗୀ କ'ଣ ଅଛି? ପ୍ରଶାସନ ସଚେତନତା ଆଣିବା ଦିଗରେ କ'ଣ ସବୁ ପ୍ରୟାସ କରୁଛି?
ବିଭୁ, ସବୁଠାରୁ ବଡ଼ କଥା ହେଲା ୟା ପୂର୍ବରୁ ଆମେ ଦେଖେଇଥିଲେ ଯେ ଗାଁ ଗଣ୍ଡାରେ ସଚେତନ କରିବା ପାଇଁ, ଗାଁ ଗଣ୍ଡାରେ ଲୋକମାନଙ୍କୁ ଏଇ ଚେଙ୍କ ଗୁଣିଗାରେଡି ବିଷୟରେ ବୁଝେଇବା ପାଇଁ ଯୋଉ ଲିଫଲେଟ କିମ୍ବା କାଗଜପତ୍ର ରହୁଛି ତାହା କିପରି ଭାବରେ ଅଫିସରେ ପଡି ରହୁଛି, ଗାଁ ଗଣ୍ଡ କୌଣସି ଅଧିକାରୀ ଯାଉନାହାନ୍ତି। ଯାହା ବା ସଚେତନ ବାର୍ତ୍ତା ହଉଛି କିମ୍ବା କାର୍ଯ୍ୟକ୍ରମ ହଉଛି ତାହା ଜିଲ୍ଲା ହେଡକ୍ୱାର୍ଟର କିମ୍ବା ବ୍ଲକ ହେଡକ୍ୱାର୍ଟରରେ ସୀମିତ ରହିଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ସବୁଠାରୁ ବଡ଼ କଥା ହେଲା ଗାଁ ଗଣ୍ଡାକୁ ଅପହଞ୍ଚ ସ୍ୱାସ୍ଥ୍ୟ ସେବା ଆଉ ଏଇ ଗରିବୀ ଏଇମାନଙ୍କର ଚେଙ୍କର କାରଣ ହଉଛି। ବିଭୁ।
ଓକେ ପ୍ରଣୟ, ଏଇ ଯେଉଁ 6 ଦିନ ଭିତରେ ବା 8 ଦିନ ପାଖାପାଖି 8 ଦିନ ଭିତରେ 6 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଥିବା ଖବର ତ ଆସୁଛି ସାମ୍ନାକୁ, ତେବେ ଗିରଫଦାରୀ ହେଇଛି କି ଏଇ ଘଟଣାକୁ ନେଇ?
ବିଭୁ, ୟା ବିଷୟରେ କେହି ମାନେ କୌଣସି ବର୍ତ୍ତମାନ ଯାଏ ଥାନାରେ ଅଭିଯୋଗ କରିନାହାନ୍ତି, କାରଣ ନିଜ ପରିବାରର ବାପା ହଉ, ମା ହଉ, ଜେଜେମା, ଆଈ ଏଇମାନେ ହିଁ ଚେଙ୍କ ଦଉଛନ୍ତି ଛୋଟ ଛୁଆଙ୍କୁ ଏବଂ ତାଙ୍କ ବିରୁଦ୍ଧରେ କେହି ଅଭିଯୋଗ ବି କରୁନାହାନ୍ତି। ଆଉ ଏମାନଙ୍କ ବିରୁଦ୍ଧରେ ଆମେ ଯାହା ପୋଲିସ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଯେ ଏମାନଙ୍କର ଯୋଉମାନେ ଚେଙ୍କ ଦଉଛନ୍ତି ତାଙ୍କ ପରିବାରରେ ଜଣେ କିମ୍ବା 2 ଜଣ ଲୋକ ଅଛନ୍ତି, ଯଦି ତାଙ୍କୁ ପୋଲିସ ଗିରଫ ବି କରେ ତାହେଲେ ଏଇ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯିବ, ଆକୁ ଚିକିତ୍ସା କରିବା ପାଇଁ ପାଖରେ କେହି ରହିବେନି। ତେଣୁକରି ପୋଲିସ ସେମାନଙ୍କୁ ସଚେତନ କରିବା ସହ ତାଙ୍କୁ ବୁଝାସୁଝା ବି ମଧ୍ୟ କରୁଛି।
ନିଶ୍ଚୟ ପ୍ରଣୟ, ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ ଏବଂ କେବଳ ସଚେତନତା ମାଧ୍ୟମରେ ହିଁ ଗୋଟିଏ ପ୍ରକାର ଲୋକଙ୍କ ଠାରୁ ଏଇସବୁ ଭାବନା ଏବଂ ଏଇସବୁ କାମକୁ ଦୂରେଇ ଦିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ତମାମ ସୂଚନା ପାଇଁ।